ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମାଛର ରେସିପି କରିକି ଦେଖେଇବି, ମାଛ ପତ୍ରପୋଡ଼ା। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ଜାଗାରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ରଖିଛି, ଆଉ ଗୋଟେ ଜାଗାରେ ଛୋଟ ମାଛ ଆଉ ସୋରିଷ ପେଷ୍ଟ। ଏଥିରେ ମୁଁ ଦେଇଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଛି। ତାପରେ ଗୋଟେ ଜାଗାରେ ଆମେ ଛୋଟ ମାଛ ସବୁ ନେବା। ଆକୁ ଆପଣ ଚୁନା ମାଛ ବି କହିପାରିବେ। ସେଥିରେ ଆମେ ସୋରିଷ ମସଲା ଦେବା। ଦେଖନ୍ତୁ, କାଟିକି ରଖିଥିବା ପିଆଜ ପକାଇବା। ଯାହା ବି ଆମେ ସବୁ କାଟିକି ରଖିଥିଲେ ତାକୁ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବା। ତାପରେ ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ଦେବା। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଫିସ୍ ମସଲା ଦେଇଛି, ତ ତା ଦ୍ୱାରା ଟିକେ ବାସ୍ନାଟା ଆମର ବହୁତ ଭଲ ଆସିବ। ତାପରେ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ସବୁ ଭଲସେ ମିକ୍ସ ହେଇଗଲା। ତାପରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ମାଛରେ ବହୁତ ଟେଷ୍ଟ ଲାଗିଥାଏ ରିଫାଇନ୍ ତେଲ ଅପେକ୍ଷା। ତ ଆପଣ ଯେତେବେଳେ ମାଛ ରୋଷେଇ କରିବେ, ସୋରିଷ ତେଲରେ କରିବେ, ତା'ର ଗୋଟେ ଟେଷ୍ଟ ହିଁ ଅଲଗା ଆସେ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ଏଠି ମୁଁ ଗୋଟେ କଖାରୁ ପତ୍ର ନେଇଛି। ଦେଖନ୍ତୁ, ସେଇ କଖାରୁ ପତ୍ରରେ ଏବେ ମାଛକୁ ଯାହା ବି ଆମେ ରଖିଥିଲେ ସବୁ ମିକ୍ସ କରିକି ସେଥିରେ ଦେଇକି ଆମେ ତାକୁ ପୋଡ଼ିବା। କେତେ ଜଣ ବି କଦଳୀ ପତ୍ରରେ ପୋଡ଼ୁଛନ୍ତି। କଦଳୀ ପତ୍ରରେ ତ ଆମେ କଦଳୀ ପତ୍ରଟା ଖାଇପାରିବାନି। ତାପରେ ସେଇଟା ବି ଠାକୁରଙ୍କ ଭୋଗରେ କଦଳୀ ପତ୍ର ଭୋଗ କରାଯାଏ କଦଳୀ ପତ୍ରରେ। ତ ମୋତେ ସେଥିପାଇଁ ଇଏ ଭଲ ଲାଗିଲାନି, ମୁଁ ସେଥିପାଇଁ କଖାରୁ ପତ୍ରରେ କରିଛି। କଖାରୁ ପତ୍ରରେ କରିବା ଦ୍ୱାରା ଏଇଟା ବହୁତ ଟେଷ୍ଟ ଲାଗିବ, ଆଉ ଆପଣ କଖାରୁ ପତ୍ରଟା ବି ଖାଇପାରିବେ। ଏମିତିରେ ବି କଖାରୁ ପତ୍ରରେ ଆମେ ରାଇ କରିଥାଉ ସବୁ ପରିବା ପକାଇକି, ସୋରିଷ ମସଲା ଦେଇକି। ଆପଣ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତରେ ତ ଇଏ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ ଏମିତି ସବୁ ପଟୁ ଫୋଲ୍ଡ କରିଦେଲି। ସେଥିରେ ଆମେ ଗୋଟେ ଧଳା ସୂତା ଏମିତି ଚାରିପଟୁ ଏମିତି ବାନ୍ଧିଦେବା। ଦେଖନ୍ତୁ, ସବୁପଟ ଯେମିତି ଆମର ଖୋଲିବନି ପତ୍ରଟା, ଆମେ ଭଲସେ ଚାରିପଟୁ ତାକୁ ଟାଇଟ୍ କରିକି ବାନ୍ଧିଦେବେ। ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପତ୍ରରେ ବି ଏଠି ଦେଇଦେଉଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ଦେଇଛି। ସେଥିରେ ଆମେ ଏଇ ପତ୍ରକୁ ଯେଉଁ ମାନେ ବନ୍ଦ କରିଦେଇକି ତାକୁ ଆମେ ଦେବା। ଦେଖନ୍ତୁ, ଏମିତି ମୁଁ ଏଇଠି ତେଲରେ ତାକୁ ରଖିଦେଲି। ପୁରା ସିମ୍ରେ ତାକୁ ଆମେ ବସେଇକି 10-15 ମିନିଟ୍ ପରେ ପୁଣି ତାକୁ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, 10-15 ମିନିଟ୍ ହେଇଯାଇଛି। ତାପରେ ଆମେ ତାକୁ ଏବେ ଓଲଟେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ସେ ମାନେ ଏଇ ପତ୍ର ବି ବହୁତ ପତଳା ଅଛି, ମାଛ ମସଲା ଆମର ଭିତରେ ସବୁ ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ଏମିତି ଟିକେ ଟିକେ ତାକୁ ମଝିରେ ମଝିରେ ଓଲଟେଇକି ଆପଣ ଦେଖିବେ। ଦେଖନ୍ତୁ, ପୁଣି ଆଉ 5 ମିନିଟ୍ ପରେ ଦେଖିଲା ବେଳକୁ ଦେଖନ୍ତୁ, ପୁରା ଭଲସେ ଆମର ପତ୍ରଟା ପୁରା ଭଲସେ ସିଝି ଯାଇଛି। ତ ମାଛ ବି ଭଲସେ ଭିତରେ ସିଝି ଯାଇଛି। ଇଏ ଆମର ଏବେ ହେଇଗଲା, ରେଡ଼ି ହେଇଗଲା ମାଛ ପତ୍ର ପୋଡ଼ା। ତାପରେ ମୁଁ ଆପଣଙ୍କୁ ଏଇଠି ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା, ମାଛ ତା ଭିତରେ ଯାହା ବି ସବୁ ସିଝି ଯାଇଛି। ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି। ଆପଣ ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ମୋର ଏବେ ରେଡ଼ି ହେଇଗଲା ମାଛ ପତ୍ର ପୋଡ଼ା। ଆପଣ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।